ଚିତ୍ତରଞ୍ଜନ ପ୍ରଧାନ, ସୁରକ୍ଷା ମଞ୍ଚର ସମ୍ପାଦକ ଦାୟିତ୍ୱରେ ଅଛି। ତ ଆଜିର ଦିନଟି ସୁରକ୍ଷା ମଞ୍ଚର ବହୁତ ଦୁଃଖଦାୟକ ଦିନ, କାରଣ ଆଜିର ଦିନରେ ହିଁ ଆମର ଯିଏ ସୁରକ୍ଷା ମଞ୍ଚର ପ୍ରତିଷ୍ଠାତା ଥିଲେ ଶିବ ପ୍ରସାଦ ମହାନ୍ତି, ସମସ୍ତଙ୍କର ପ୍ରିୟ ଶିବ ଭାଇଙ୍କର ଆଜି ଦେହାନ୍ତ ହେଇଥିଲା। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ ହିଁ କରିଥାଉ। ଏ ବର୍ଷ ଚତୁର୍ଥ ଶ୍ରାଦ୍ଧବାର୍ଷିକ, ସେଇ ଉପଲକ୍ଷରେ ଆମେ ବ୍ଲଡ଼ କ୍ୟାମ୍ପ କରିଛୁ। ତ ଏଥିରେ ଜଟଣୀ ସାଧାରଣ ଜନସାଧାରଣଙ୍କର, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଅଛି। ସମସ୍ତଙ୍କ ସହଯୋଗରେ ହିଁ କାର୍ଯ୍ୟକ୍ରମ ସଫଳ ହୋଇଥାଏ। ତ ସୁରକ୍ଷା ମଞ୍ଚ ଏମିତି ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର କରିଥାଏ ଆଉ ଆଗାମୀ ଦିନରେ ବି ମଧ୍ୟ କରିବ। ତ ସାଧାରଣ ଲୋକଙ୍କର ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ, ଆମେ ସୁରକ୍ଷା ମଞ୍ଚର କିଛି ଭାଇମାନଙ୍କର ଯୋଗାଯୋଗ ନମ୍ବର ଦେଇଥାଉ ଏବଂ ସେମାନେ ଆମ ସହିତ ଯୋଗାଯୋଗ କଲେ ଯେଉଁ ମେଡ଼ିକାଲରେ ସେ ପଡ଼ିଥାନ୍ତି ଆମକୁ କହିଥାନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିକି ବ୍ଲଡ଼ର ଦେଇଥାଉ। ଆଉ ଆଗାମୀ ଦିନରେ ମଧ୍ୟ ବହୁଳ ଭାବରେ କିଛି ସ୍ୱାସ୍ଥ୍ୟ ସେବା, କିଛି ଭଲ କାମ କରିବ ବୋଲି ସଂଗଠନ ଆମର ନିଷ୍ପତ୍ତି ନେଇଛି ଏବଂ ମୁଁ ଆଶା ରଖୁଛି ଆପଣମାନଙ୍କର ଯେମିତି ଆଜି ସହଯୋଗ ଅଛି, ଆଗାମୀ ଦିନରେ ମଧ୍ୟ ସେଇଭଳିଆ ସହଯୋଗ ରହୁ। ଏହା ହିଁ ଆପଣଙ୍କ ପାଖରେ ମୋର କାମନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।